ଧର୍ମାନ୍ତୀକରଣ ବିବାଦକୁ ନେଇ ହୋଇପାରୁନାହିଁ ଶବ ସତ୍କାର। 2 ଦିନ ହେଲା ପଡ଼ି ରହିଛି ମୃତଦେହ। ଦୁଇ ପୁଅ ଧର୍ମର ହୋଇଥିବାରୁ କୌଣସି ପ୍ରକାରେ ବି ବାପାଙ୍କର ସତ୍କାର ହୋଇପାରୁନାହିଁ। କିନ୍ତୁ ଯାହା ସୂଚନା ଆମ ପାଖରେ ରହିଛି, ଇଏ ପୁରା ଘଟଣା ପୁଅମାନଙ୍କ ଭିତରେ ଥିବା ବିବାଦକୁ ନେଇକି ନୁହେଁ। ଘଟଣା ହେଉଛି ଯେ ଗ୍ରାମବାସୀ ଏବଂ ପରିବାର ଭିତରେ ବିବାଦ ଲାଗିଛି। ମୃତକ ଯିଏ ରହିଛନ୍ତି ସେ ନିକଟରେ ଖ୍ରୀଷ୍ଟ ଧର୍ମକୁ ଅବଲମ୍ବନ କରିଥିଲେ। ତେଣୁ ଗାଁ ଲୋକଙ୍କ କହିବା କଥା, ଗାଁ ଭିତରେ ତାଙ୍କୁ ପୋତା ଯାଇପାରିବ ନାହିଁ। ନିକଟସ୍ଥ ଯେଉଁ ଚର୍ଚ୍ଚ ରହିଛି ସେଠାକୁ ଯାଇକି ସେଠାକାର ଥିବା ଗ୍ରେଭୟାର୍ଡରେ ତାଙ୍କର ମୃତଦେହକୁ ପୋତା ଯାଉ। ଏବଂ ପରିବାର ଲୋକ ଏବଂ ଗାଁ ଲୋକଙ୍କ ଭିତରେ ବିବାଦ ଲାଗି ରହିଛି। ବୁଧବାର ରାତିରୁ ଘରେ ପଡ଼ି ରହିଛି ବୃଦ୍ଧଙ୍କ ମୃତଦେହ ଏବଂ ଇଏ ଟଣାଉଟରା ଯୋଗୁଁ ତାଙ୍କର ଶବ ସତ୍କାର ହୋଇପାରୁନାହିଁ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନାର ରଙ୍ଗାମାଟିଆ ଗାଁରେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ରାଜେଶ ପ୍ରଧାନ ରହୁଛନ୍ତି ସହଯୋଗୀ ଆମ ସହିତ। ରାଜେଶ, ଇଏ ଘଟଣାର ସମାଧାନ କିଛି ବାହାରି ପାରିବାର ସମ୍ଭାବନା କେତେ?
ମୁଁ କହିବି ଯେ ଯେଉଁ ଘଟଣାଟି ଘଟିଥିଲା ଯେ ଗତ ବୁଧବାର ଦିନ ରାଇବଣିଆ ଥାନା ରଙ୍ଗାମାଟିଆ ଗାଁର ଯେଉଁ ଛୋଟା ହାଁସଦା ମୃତ୍ୟୁବରଣ କରିଥିଲା ବେଳେ ଦୀର୍ଘ 3 ଦିନ ହେଲା ତାଙ୍କ ଶବ ଘରେ ପଡ଼ିଥିଲା। ଧର୍ମାନ୍ତରୀକରଣକୁ ନେଇକି ଶବ ଘରେ ପଡ଼ିଥିଲା। ଶବ ପୋଡ଼ାଯିବ ନା ପୋତାଯିବ ଏହା ସମସ୍ୟା ଥିଲା। ତେବେ କିଛି ତାଙ୍କ ପରିବାର ଯେତେବେଳେ ଚାହୁଁଥିଲେ ଯେ ତାଙ୍କର ଦୀର୍ଘ 15 ବର୍ଷ ପୂର୍ବରୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲା ବେଳେ ସେମାନେ ବର୍ତ୍ତମାନ ସମୟରେ ତାକୁ ଶବକୁ ସେଇ ଧର୍ମ ନିୟମ ଅନୁଯାୟୀ ପୋତିବେ ବୋଲି ଯାହା ଚିନ୍ତା କରିଥିଲେ, କିନ୍ତୁ ଗ୍ରାମବାସୀମାନେ ତାକୁ ବିରୋଧ କରିଥିଲେ। କାହିଁକିନା ଆଦିବାସୀ ସମ୍ପ୍ରଦାୟର ନିୟମ ରହିଛି ଯେ ଶବ ପୋଡ଼ାଯିବ ଏବଂ କୁକୁଡ଼ା ବଳି ଦିଆଯିବ। ତେବେ ଯାହା ରହିଛନ୍ତି ମଝି, ତାଙ୍କର ଯେଉଁ ଆଦିବାସୀ ସମ୍ପ୍ରଦାୟର ମୁଖ୍ୟ ମଝି ପ୍ରଗଣା, ତାଙ୍କର ବର୍ତ୍ତମାନ ସେମାନେ ସମସ୍ୟା ସମାଧାନ ଆଲୋଚନା ହେଇଥିଲା। ତେବେ ସମସ୍ୟା ସମାଧାନ ହେଇଛି। ବର୍ତ୍ତମାନ ଯେଉଁ ରହିଛନ୍ତି ଛୋଟା ହାଁସଦା, ସେ ଛୋଟା ହାଁସଦା ବର୍ତ୍ତମାନ ସମୟରେ ପୋତା ଯିବ, ତାଙ୍କୁ ନେଇ ବର୍ତ୍ତମାନ ପୋତା ଯିବ। ବର୍ତ୍ତମାନ ଗ୍ରାମସଭାର ଯେଉଁ ନିୟମ ହେଇଛି, ତାଙ୍କ ସିଦ୍ଧାନ୍ତ ହେଇଛି ଯେ ପୋତା ଯିବ। ତେବେ ତାଙ୍କର ଯେଉଁ ମୁଖ୍ୟ ଅଛନ୍ତି ତାଙ୍କ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବେ, କାହିଁକି ଏସବୁ ସମସ୍ୟା ଉପୁଜୁଥିଲା, କ'ଣ କହିବେ?
ଦେଖନ୍ତୁ, ସମସ୍ୟା ଆଜି ଯେଉଁ ରଙ୍ଗାମାଟିଆ ଗାଁରେ ଉପୁଜିଥିଲା, ଏଇ ଗୋଟେ ଲୋକଙ୍କର, ବୃଦ୍ଧା ଲୋକଙ୍କର ଯେଉଁ ମୃତଦେହ ବା ଶବ ନେଇକି ଆଜି ସମସ୍ୟା ଉପୁଜିଥିଲା। ଏ ସମସ୍ୟାର ଆଜି ଆମର ପାରମ୍ପରିକ ଗ୍ରାମସଭା ରଙ୍ଗାମାଟିଆ ଦ୍ୱାରା ଉପସ୍ଥିତ ଆମର ପ୍ରଶାସନିକ SDPO Jaleswar, ତହସିଲଦାର ଜଳେଶ୍ୱର ଏବଂ IIC Raibania ଥାନା ଉପସ୍ଥିତିରେ ଏବଂ ଗ୍ରାମ ଲୋକଙ୍କ ଉପସ୍ଥିତିରେ ଏଇଟା ଗୋଟେ ରେଜୁଲେସନ୍ କରାଗଲା। ଏଠି ୟାର ପରବର୍ତ୍ତୀ ଯେମିତି ଏଠି ଏଇ ସମସ୍ୟାଟା ନ ଉପୁଜେ ଏବଂ ଏଇ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ରେଜୁଲେସନ୍ କରାଗଲା। ଏଠି ଗ୍ରାମ ସଭାରେ ପାରିତ କରାଗଲା, ପାସ୍ କରାଗଲା ଯେ ପ୍ରଶାସନିକ ଦାୟିତ୍ୱ ନେବ ଏବଂ ପରବର୍ତ୍ତୀରେ ବସିକି ତାକୁ ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ କରାଯିବ। ଦେଲେ ଆମର ଯେଉଁ ଆଜି ସମସ୍ୟାଟା ଉପୁଜୁଛି, ଆଜି ଖ୍ରୀଷ୍ଟାନ ଧର୍ମ ଯେଉଁମାନେ ଗ୍ରହଣ କରିଛନ୍ତି ସେମାନେ ଜାଣିପାରୁନାହାନ୍ତି ତାଙ୍କର ରୀତିରିବାଜ କେମିତି, କି ଆମ ଲୋକ ଆଦିବାସୀ ଲୋକମାନେ ତାଙ୍କ ଧର୍ମ ଆମ ଆଦିବାସୀର ପରମ୍ପରାକୁ ସେମାନେ ଫଲୋ କରିବାରୁ ସେମାନେ ବିରୋଧ କରୁଛନ୍ତି ଯେ ଆପଣମାନେ ଧର୍ମ କନଭର୍ଟ ହେଲେ, ଧର୍ମ ପରିବର୍ତ୍ତନ କଲେ ଆପଣଙ୍କର ରୀତିରିବାଜ ବି ଆପଣଙ୍କ ଅନୁସାରେ କହିବା ଦରକାର। ତେଣୁ ଏଇ ବିବାଦଟା ଯେମିତି ଆଉ ଆମ ଜିଲ୍ଲାରେ କି ଗାଁରେ ଟୋଟାଲ ଆମ ସମାଜରେ ନ ହେଉ, ତା ପାଇଁ ସ୍ଥାୟୀ ସମାଧାନ କରାଯିବ ବୋଲି।
କ'ଣ ସମସ୍ୟା ସମାଧାନ ଏଇ ଯେ ସମସ୍ୟାଟା କ'ଣ ସମାଧାନ ବର୍ତ୍ତମାନ ହେଲା?
ସମସ୍ୟା ଏହା ସମାଧାନ ହେଲା, ତାଙ୍କର ଶବଟାକୁ ନେଇକି ତାଙ୍କର ଯେଉଁ ଜାଗାରେ କବର ଅଛି, ଖ୍ରୀଷ୍ଟାନ ଧର୍ମମାନଙ୍କର କବର ସ୍ଥାନରେ ସେ କବର କରିବେ। ଆଉ ଏଠି ସେମାନେ ଜିଦ୍ ଧରୁଥିଲେ ତ ଏଠି କବର କରିବା ପାଇଁ, ଏଠି ତ କବର କରି ଦିଆଯିବନି କି ଏଠି କବର କରିବା ଇଲିଗାଲ ହେଇଯାଉଛି, ଯେହେତୁ ପାରମ୍ପରିକ ଗ୍ରାମ ସଭାର ସେଟା ଗୋଟେ ତାର ଆମର ଆଦିବାସୀମାନଙ୍କର ଯେଉଁ ପାରମ୍ପରିକ ରୀତିରିବାଜ କି ତାଙ୍କ ଭାଷା ସଂସ୍କୃତି ପରମ୍ପରା ତାଙ୍କ କ୍ଷୁଣ୍ଣ ହେଉଛି। ତେଣୁ ଏଠି କରାଗଲାନି, ସେଟାକୁ ନେଇଗଲେ ତାଙ୍କର କବର ସ୍ଥାନରେ କବର ଦେବେ, ତାଙ୍କର ଯେଉଁଠି ଅଛି ଗିର୍ଜାରେ ତାଙ୍କର କବର ସ୍ଥାନ ଥିବ ନା, ସେଇଟା ସମାଧାନ କରାଗଲା ଆଜି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପୋଷ ସମାଧାନ ହେଇଛି। ପ୍ରଶାସନିକ ଅଧିକାରୀ ଜଳେଶ୍ୱର SDPO, Jaleswar additional ତହସିଲଦାର, ରାଇବଣିଆ ପୋଲିସ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆପୋଷ ସମାଧାନ ହେଇଛି। ଏକ ଲିଖିତ ମଧ୍ୟ ହେଇଛି, ଯାହାକି ଯେ ଏଇ ଜାଗାରେ ବର୍ତ୍ତମାନ ସମୟରେ ଏଇ ଶବଟିକୁ ବର୍ତ୍ତମାନ ଯେଉଁ ଜାଗା ତାଙ୍କର ରୀତି ନିୟମ ଅନୁଯାୟୀ ଯେଉଁ ଜାଗାରେ ପୋତିବା କଥା ସେଠି ପୋତାଯିବ ବୋଲି ଯାହା ରହିଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ଏଇ ଯେଉଁ ସମସ୍ୟା ଲାଗି ରହିଛି ଦୀର୍ଘ ଦିନ ଧରିକି, ଏ ସମସ୍ୟା ସମାଧାନ କିଭଳି ହେବ ସେ ନେଇ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା ଚଳାଇଛନ୍ତି ଏବଂ ଗୋଟେ ଲିଖିତ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଟିକେ ଆଗକୁ ଯିବାକୁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଯେଉଁ ଅଛନ୍ତି ଆମର ଯେଉଁ ଶବ ବର୍ତ୍ତମାନ ଯିବ, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଶବକୁ ବର୍ତ୍ତମାନ ତାଙ୍କ ଗାଁରୁ ବାହାରକୁ ନିଆଯିବ। ତେବେ ସବୁଠାରୁ ବଡ଼ କଥା ହେଲା ଯେଉଁ ଧର୍ମ ନେଇଛନ୍ତି ସେ ଧର୍ମର ଯେଉଁ ରହିଛି, ଯେଉଁ ରହିଛନ୍ତି ତାଙ୍କର ମୁଖ୍ୟ, ସିଏ ତାଙ୍କ ଜାଗାରେ ପୋତିବାକୁ ଦେବେ ନାହିଁ। ତେଣୁ ବର୍ତ୍ତମାନ ସମୟରେ ସରକାରୀ ଜାଗାରେ ପୋତାଯିବ ବୋଲି ଯାହା କିଛି ସମୟ ପୂର୍ବରୁ ଏଡିସନାଲ ତହସିଲଦାର ଆମକୁ କହୁଥିଲେ, ସୂଚନା ଦେଉଥିଲେ ଯେ ଏ ଶବକୁ ବର୍ତ୍ତମାନ ସରକାରୀ ଜାଗାରେ ଗାତ ଖୋଳି ପୋତାଯିବ, ତାଙ୍କ ରୀତି ଯେଉଁ ରହିଛି, ରୀତି ରହିଛି, ସେ ରୀତି କରାଯିବ। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, ମୋତେ ଟିକେ ଦୂର ହେଉଛି, ତଥାପି ଯାଉଛି, ଟିକେ ଚେଷ୍ଟା କରିବି।
ବିଲକୁଲ, ଆପଣ ପ୍ରତିକ୍ରିୟା ଆଣିବା ପାଇଁ ଆଗକୁ ଯାଉଛନ୍ତି ଏବଂ କିଛି ପ୍ରତିକ୍ରିୟା ବି ଆମେ ନିଶ୍ଚିତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା, କାହିଁକିନା ଯାହା ଆପଣଙ୍କୁ ସୂଚନା ଦେଉଛନ୍ତି ଆମକୁ ରାଜେଶ, ଗୋଟେ ସମାଧାନର ସୂତ୍ର ବାହାରିଛି ଏବଂ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ଯେଉଁ ଗିର୍ଜାଘର ରହିଛି ତା ପାଖରେ ଯେଉଁ କବର ରହିଛି, ତେଣୁ ସେ କବରସ୍ଥାନକୁ ନିଆଯିବ, ସେଠାରେ ତାଙ୍କୁ କବର ଦିଆଯିବ ବୋଲି। ଏବଂ ଇଏ ବିଲକୁଲ ଗୋଟେ ପ୍ରଶାସନିକ ଉପସ୍ଥିତିରେ କରାଯିବ, କାହିଁକିନା ଗାଁ ଲୋକଙ୍କ ଭିତରେ, ପରିବାର ଭିତରେ କଥାକୁ ନେଇକରି ଟଣାଉଟରା ଲାଗି ରହିଥିଲା, ଯେଉଁଥିପାଇଁ କି ଲମ୍ବା ସମୟ ଧରିକି ମୃତଦେହ ଉଠି ପାରୁନଥିଲା ଘରୁ। କିନ୍ତୁ ଆପୋଷ ସମାଧାନର ସୂତ୍ର ବାହାରିଛି ଏବଂ ରାଜେଶ କିଛି ପ୍ରତିକ୍ରିୟା ବି ମଧ୍ୟ ଆମ ପର୍ଯ୍ୟନ୍ତ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ରାଜେଶ, ଆମେ କହିପାରିବା ଯେମିତିକି ଆପଣ ଆଲୋଚନା କରୁଥିଲେ ଯେ ଆଗକୁ ଏଭଳି ସ୍ଥିତି ନ ଉପୁଜୁ ଗାଁ ଗୁଡ଼ିକରେ, ଇଏ ଆମେ ଗୋଟେ ବହୁତ ଦେଖିଲେ କି ଲମ୍ବା ସମୟ ଧରିକି କିନ୍ତୁ ଗୋଟେ ଟଣାଉଟରା ସ୍ଥିତି ଲାଗି ରହିଲା। ତେଣୁ ଯଦି ଗୋଟେ ସମାଧାନର ସୂତ୍ର ବାହାରିବ ଏବଂ ଗୋଟେ କୌଣସି ପ୍ରକାର ସହମତି ଭିତ୍ତିକ ଆସିଯିବ, ତାହେଲେ ଯେଉଁମାନେ ଧର୍ମାନ୍ତରୀକରଣ ପ୍ରକ୍ରିୟା ଭିତରକୁ ଆସୁଛନ୍ତି ସେମାନେ ବି ଜାଣିଯିବେ ଯେ ତାଙ୍କୁ ଆଗକୁ କ'ଣ କରିବା ପାଇଁ ଅଛି, ଗାଁ ଲୋକ ବି ଜାଣିଯିବେ ଯେ ପୁରା ଘଟଣାକୁ କେମିତି ତାଙ୍କୁ ଡିଲ୍ କରିବା ପାଇଁ ଅଛି।
ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ସମସ୍ୟା, ଯେଉଁ ସମସ୍ୟାଟା ଉପୁଜିଛି, ସେ ସମସ୍ୟାର ନିଶ୍ଚିତ ସ୍ଥାୟୀ ସମସ୍ୟା ସମାଧାନ ହେବା ଦରକାର। ମୁଁ ବର୍ତ୍ତମାନ ଯେଉଁ ଆଡିସନାଲ ତହସିଲଦାର ସାର୍ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ସାର୍, କ'ଣ କହିବେ ଯେ ବର୍ତ୍ତମାନ ଏଇ ସମସ୍ୟା ଲାଗିଥିଲା ଧର୍ମାନ୍ତରଣକୁ ନେଇକି, ଶବ ସତ୍କାର ହେଇପାରୁନଥିଲା, ଯେ କ'ଣ କରିବେ, କ'ଣ ସିଦ୍ଧାନ୍ତ ହେଲା?
ନାଇଁ, ସିଦ୍ଧାନ୍ତ ହେଲା ଏଇଆ ଯେ ବର୍ତ୍ତମାନ ତାଙ୍କର ଯାହା ଅଛି, ଯେଉଁଠି ତାଙ୍କର ଧାର୍ମିକ ସ୍ଥଳରେ ଯେମିତି ଭାବେ କବର ଦିଆଯାଏ, ପ୍ରଶାସନ ନିୟମ ନେଲା ନେଇକି ତାକୁ କବର ଦେବ ଏବଂ ପରବର୍ତ୍ତୀ ଦିନମାନେ କେମିତି ଏ କଥାର ସ୍ଥାୟୀ ସମାଧାନ ହେବ, ଆମେ ଆମର ଉପର ଅଧିକାରୀ ସଙ୍ଗେ କଥା ହେଇକି ୟାର ଗୋଟେ ସ୍ଥାୟୀ ସମାଧାନ ବାଟ ବାହାର କରିବୁ।
ଏଇ ସମସ୍ୟା ଦୀର୍ଘ ଦିନ ଲାଗି ରହିଛି, ପୂର୍ବରୁ ମଧ୍ୟ ହେଇଥିଲା, ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆପଣମାନେ, କିନ୍ତୁ ହେଇପାରୁନାହିଁ।
ବିଲକୁଲ ସ୍ଥାୟୀ ସମାଧାନର ଦାବି କରାଯାଉଛି ସ୍ଥାନୀୟ ଲୋକଙ୍କ ତରଫରୁ।
ନିଶ୍ଚୟ କୋଉଠି ନା କୋଉଠି ତ୍ରୁଟି ଥିବ ଯଦି ଆମେ
କିନ୍ତୁ ଯାହା ସୂଚନା ଆମକୁ ରାଜେଶ ଦେଉଛନ୍ତି, ଏ କଥା ଯେଉଁ ବିବାଦ ଲାଗି ରହିଥିଲା ଯେ ସେ ତାଙ୍କୁ ପୋତାଯିବ ନା ତାଙ୍କୁ ପୋଡ଼ାଯିବ, ଏହାର ସମାଧାନ ହୋଇଛି ଏବଂ ତାଙ୍କୁ କବର ଦିଆଯିବ ଏବଂ ସରକାରୀ ଜାଗାରେ ତାଙ୍କୁ କବର ଦିଆଯିବ ବୋଲି ଯାହା ନିଷ୍ପତ୍ତି ହୋଇଛି। ରାଜେଶ ପ୍ରଧାନ ଏଥିରେ ଅଧିକ ସୂଚନା ଖବର ପରେ ଦେଉଥିଲେ।